ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ହେଭେନ ରାଇଟ୍ସ ପରିବାରର ୟୁଟ୍ୟୁବ୍ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପିକା ଋତୁ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ପୂର୍ବଗତ ଭିଡ଼ିଓଟିକୁ ଏତେ ଭାବରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇଛନ୍ତି। ତେବେ ଶ୍ରୋତା ବନ୍ଧୁ, ପୁଣି ଥରେ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର କବିତା, ଯାହାକୁ ରଚନା କରିଛନ୍ତି ଆମ ପରିବାରର ସହସମ୍ପାଦକ ସୁଦୂର ବଲାଙ୍ଗୀରରୁ ଶ୍ରୀମାନ ଶ୍ରୀପାଲ ପଣ୍ଡା। ତେବେ ଶ୍ରୋତା ବନ୍ଧୁ, ଏହି କବିତାଟିର ଶୀର୍ଷକ ହେଉଛି ପରିଣୟ ଏବଂ ଏହାକୁ ସ୍ୱର ସଂଯୋଜନା କରିଛନ୍ତି ସୁଶ୍ରୀ ମନିଷା ତ୍ରିପାଠୀ। ତେବେ ଆସନ୍ତୁ ପରବର୍ତ୍ତୀ ସ୍ୱର ଶୁଣିବା ମନିଷା ତ୍ରିପାଠୀଙ୍କର।
ପରିଣୟ। କୁଣ୍ଡଳୀରେ ଉତ୍ତମ ଯୋଗ, ସମଜାତି ସମଗୋତ୍ର, ରଙ୍ଗବର୍ଣ୍ଣ ଉଚ୍ଚତାରେ ବି ନାହିଁ କିଛି ତାରତମ୍ୟ। ମା ବୁଝାଏ, ଭାଗ୍ୟରେ ଥିଲେ ପରା ମିଳେ ଏମିତିଆ ଯୋଗ୍ୟ ବରପାତ୍ର। ରୀତିନୀତି ପାଇଁ ହେଉଛି ଶୁଭଲଗ୍ନ ନିର୍ଣ୍ଣୟ। ମନ ଅସ୍ଥିର, ହୃଦୟକୁ ଛୁଉଁଛି କିଛି ଅଶୁଭ ଭୟ। ଅପରିଚିତ ସହ ଦେଖାଯାଉଛି ମୋର ଶୁଭ ଭବିଷ୍ୟ। ଆଉ ମୋର ମୌନ ରହିବାଟା ହିଁ ତ ସବୁ ହଁର ସଂକେତ। ହଁ, ମଝି କପାଳରେ ମେଞ୍ଚେ ସିନ୍ଦୁର ଭରିବାକୁ ହେବ। ହାତେ ଓଢ଼ଣା ଟାଣି ମୁହଁ ବି ତଳକୁ ହେବ, ଲାଜେଇବାକୁ ହେବ, ହାତରେ ହାତ ଦେଇ ମୁହଁ ଲୁଚେଇବାକୁ ହେବ। ସାତ ଜନ୍ମର ସାଥୀ ପାଇଁ ଅଗ୍ନିର ଶପଥ। ସାତ ପାଦ ଭୂଇଁରେ ଚାଲି ସାତ ଜନ୍ମର ସମ୍ଭାବ୍ୟକୁ ଗ୍ରହଣ। ଅପୂରଣୀୟ ପ୍ରେମ ପ୍ରତିଜ୍ଞା ସଦ୍ଭାବନାର ଆହୁତି। କି ପରିଣୟ! ଅଗ୍ନି ଯଜ୍ଞରେ ମୁଁ ଯେ ମାତ୍ର ସମିଧର ବିକଳ୍ପ। ମନରେ ଅହେତୁକ ପ୍ରଶ୍ନ, କହ ପୁରୋହିତ, ପରିଣୟ ଅଗ୍ନିରେ ମୋ ଦେହ ହେବ କି ସମର୍ପିତ? ଯଦି ନ ମିଶିଲା ଆମ ଦୁହିଁଙ୍କ ମନ ପ୍ରାଣ, କରିବାକୁ ହେବ ମୋତେ ଶରୀର ସମର୍ପଣ। ହେବ କି ଇଏ ସଫଳ ପରିଣୟ, କହ ମୋତେ ପୁରୋହିତ? କି ଅଭିନେତ୍ରୀଟିଏ ହେଇ କରିବି କୁଶଳୀ ଅଭିନୟ? ପରିଣୟ। ସହମତି ସମ୍ପନ୍ନ ବିଧିବଦ୍ଧ ଅଭିନୟ। ଦେହରେ ହଳଦୀ, ହାତରେ ମେହେନ୍ଦି, ତାରାଚନ୍ଦ୍ର ଗୁଣଦୋଷ ଲଗ୍ନ ସବୁ ସୁବ୍ୟବସ୍ଥିତ ଏକ ବିଧିବଦ୍ଧ ଅଭିନୟର, ଏକ ବିଧିବଦ୍ଧ ଅଭିନୟର।
ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ କବିତାଟି କିଭଳି ଲାଗିଲା ଏହାକୁ କମେଣ୍ଟ କରି ଆମକୁ ଜଣାଇବାକୁ ଜମାରୁ ଭୁଲିବେନି। ଏବଂ ସତରେ ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଏବଂ ସେୟାର କରି ଆପଣଙ୍କ ପ୍ରିୟଜନଙ୍କ ପାଖକୁ ମଧ୍ୟ ଏହି କବିତାଟିକୁ ପ୍ରେରିତ କରିବେ। ଏବଂ ଆପଣମାନଙ୍କର ଗୋଟିଏ ଆଶୀର୍ବାଦ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣମାନେ ଆଶୀର୍ବାଦ ସଦୃଶ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ। ତେବେ ଶ୍ରୋତା ବନ୍ଧୁ, ଆଜିର ସମୟ ସରିଛି, ଆଜି ରହୁଛି, ପୁଣି ଦେଖାହେବା ଆରଥରକୁ। ନମସ୍କାର।